ଗାୟତ୍ରୀ, ଦେଖନ୍ତୁ, ଆଜି ଜନତା କର୍ଫ୍ୟୁ, ଏପଟେ ଲକଡାଉନ। ରାଉରକେଲା ସହରବାସୀ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଆମେ ଯଦି କହିବା, ଆମେ ଅଛୁ ରାଉରକେଲା ସହରର, ଇଏ ହେଉଛି ସବୁଠୁ ବ୍ୟସ୍ତବହୁଳ ଜନଗହଳିପୂର୍ଣ୍ଣ ବିଶ୍ରା ଛକ। ଏଇ ଛକ ଦେଇକି ସବୁ ସମୟରେ ଭିଡ଼ ରହିଥାଏ, କିନ୍ତୁ ଆଜି ଆମେ ଦେଖୁଛୁ ଏ ଛକ ବର୍ତ୍ତମାନ ଖାଁ ଖାଁ ଲାଗୁଛି, କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଯାହାର ଅତି ଆବଶ୍ୟକ ଅଛି, ଜରୁରୀ କାମ କିଛି ରହୁଛି, କିଛି ପୋଲିସ ଦେଖନ୍ତୁ ଯେମିତି ଯାଉଛନ୍ତି, ତ ସେଇ ପ୍ରକାର ଗାଡ଼ି କିଛି ଚାଲୁଛି, କିଛି ତିନି ଚକିଆ ଗାଡ଼ି ଚାଲୁଛି। ଯେଉଁମାନେ ବସଷ୍ଟାଣ୍ଡ କୁହନ୍ତୁ କି ରେଲୱେ ଷ୍ଟେସନ କୁହନ୍ତୁ, ସେମାନେ ଆସିଛନ୍ତି, ସେଇମାନଙ୍କୁ କେବଳ ନେଇକି ଯାଉଛନ୍ତି। ଯଦି କହିବା, ରାଉରକେଲା ସହରରେ ଆଜି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଟ୍ରକ୍ ଚଳାଚଳ ବନ୍ଦ ରହିଛି, ଚାରିଚକିଆ ଗାଡ଼ି ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି। ଯେଉଁଠି ଅତି ଜରୁରୀ ଅଛି ସେଇ ସବୁ ଗାଡ଼ି ଚାଲୁଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ଇସ୍ପାତ କାରଖାନାରେ ଯଦିଓ ଉତ୍ପାଦନ ସ୍ୱାଭାବିକ ଅଛି ବୋଲି ଯାହା ସୂଚନା ଦେଇଛନ୍ତି ରାଉରକେଲା ଇସ୍ପାତ କାରଖାନା ପିଆର୍ ବିଭାଗ ପକ୍ଷରୁ, ଏ ସିଫ୍ଟ ଡ୍ୟୁଟିରେ କର୍ମଚାରୀମାନେ ଯାଇଛନ୍ତି, ଜେନେରାଲ ସିଫ୍ଟରେ ଯେହେତୁ ଆଜି ରବିବାର ଥିଲା କେହି ଯାଇନାହାନ୍ତି ବୋଲି କହିଛନ୍ତି, କିନ୍ତୁ ବି ସିଫ୍ଟ ଏବଂ ସି ସିଫ୍ଟରେ କର୍ମଚାରୀମାନେ ଇସ୍ପାତ କାରଖାନାକୁ ଯିବେ ବୋଲି ଯାହା ପିଆର୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ଇସ୍ପାତ କାରଖାନାରେ ଯଦିଓ ଉତ୍ପାଦନ ସ୍ୱାଭାବିକ ଅଛି, କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରବାସୀ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରିଥିବା ଦେଖିବାକୁ ମିଳୁଛି। ଏହା ସହିତ ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ କରୋନାର ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ବୋଲି କୁହାଯାଇଛି, ଏହାକୁ ସହରବାସୀ ପାଳନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହର ଆଜି ରାସ୍ତାଘାଟ କୁହନ୍ତୁ କି ଗାଡ଼ି ମଟର କୁହନ୍ତୁ, ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏଠି କୌଣସି ପୋଲିସ ବନ୍ଦ କରିନାହାନ୍ତି। କୌଣସି ଯେମିତି ଅନ୍ୟ ସମୟରେ ରାଜନୈତିକ ଦଳମାନେ ବନ୍ଦ ପାଳନ କରନ୍ତି, ସେ ସମୟରେ ସେଭଳିଆ ସ୍ଥିତି ନାହିଁ। ସ୍ୱତଃ ପ୍ରବୃତ୍ତ ଭାବେ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। କରୋନାର ମୁକାବିଲା କରିବା ପାଇଁ ଜନସାଧାରଣଙ୍କର ମଧ୍ୟ ସମର୍ଥନ ଦେଖିବାକୁ ମିଳିଛି। ତେବେ ରାଉରକେଲା ସହରରେ ଯଦି ଆମେ କହିବା, ଡାକ୍ତରଖାନା କୁହନ୍ତୁ, ମେଡ଼ିସିନ ଷ୍ଟୋର କୁହନ୍ତୁ କି ଅତ୍ୟାବଶ୍ୟକ ଯେଉଁଟା ସାମଗ୍ରୀ ଜନସାଧାରଣଙ୍କର, ସେସବୁ ଖୋଲା ରହିଛି। ତେବେ ମୋଟାମୋଟି ଯଦି କହିବା, ରାଉରକେଲା ସହରବାସୀ ଆଜିର ଏଇ ଜନତା କର୍ଫ୍ୟୁ ଏବଂ ଲକଡାଉନକୁ ସମର୍ଥନ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ସାମିଲ ହୋଇଛନ୍ତି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅବନୀ, ଅନ୍ୟାନ୍ୟ ଚିତ୍ର ଯାହା ଦେଖୁଥିଲୁ, ଅନ୍ୟାନ୍ୟ ସ୍ଥାନର ଚିତ୍ର, ରାଉରକେଲାରେ ଆମେ ଦେଖୁଛୁ କିଛି ଲୋକ ଯିବା ଆସିବା କରୁଛନ୍ତି, ପୋଲିସ ଅଛି, ତାଙ୍କୁ ଇନଫର୍ମେସନ ଦେବାକୁ ପଡୁଛି କି? ପୋଲିସ ତାଙ୍କୁ ଅଟକାଉଛି କି? କାହିଁକି ସେମାନେ ବାହାରୁଛନ୍ତି, ତାଙ୍କୁ କ'ଣ ଏମର୍ଜେନ୍ସି ରହିଛି, ସେ ସମ୍ପର୍କରେ ଗୋଟେ ତଦାରଖ ହେଉଛି କି? ଅବନୀ, ଶୁଣିପାରୁଛନ୍ତି କି? ଆମେ ଦେଖୁଛୁ ଆପଣଙ୍କ ପଛରେ କିଛି ଷ୍ଟୁଡେଣ୍ଟସ୍ ଯାଉଛନ୍ତି ମଧ୍ୟ, ସ୍କୁଟି ଚାଲୁଛି, ଗାଡ଼ି ଚାଲୁଛି, ଲୋକ ଯାଉଛନ୍ତି। ଅର୍ଥାତ୍ ଯେଉଁ କଟକଣା କଥା କୁହାଯାଉଛି, ଜନତା କର୍ଫ୍ୟୁ କଥା କୁହାଯାଉଛି, ଲକଡାଉନ କଥା କୁହାଯାଉଛି, ଯେଉଁମାନେ ବାହାରୁଛନ୍ତି କାହିଁକି ବାହାରୁଛନ୍ତି, ପୋଲିସ ସଜାଗ ରହିଛି, ତାଙ୍କୁ ଗୋଟେ ଯାଞ୍ଚ କରାଯାଉଛି କି ବା ସେମାନେ ଉତ୍ତର ଦେଉଛନ୍ତି କି କଟକଣାକୁ ନେଇ?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରର ଯଦିଓ ଏଇଟା ହେଉଛି ବିଶ୍ରା ଛକ ଅଞ୍ଚଳ, ଏଇ ଛକ ହେଉଛି ସବୁଠୁ ଜନଗହଳିପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ଅଞ୍ଚଳ, କିନ୍ତୁ ଏଠାରେ ଦେଖାଯାଉଛି ଯେଉଁମାନେ ବି ଯାଉଛନ୍ତି, କିଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଅତି ଆବଶ୍ୟକ ଅଛି, କିଛି ଜରୁରୀ କାମ ଅଛି, ସେମାନେ ବାହାରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ରାଉରକେଲା ସହରରେ ବସ୍ ଚଳାଚଳ ବନ୍ଦ ରହିଛି, ଟ୍ରକ୍ ଚଳାଚଳ ବନ୍ଦ ରହିଛି, ଚାରିଚକିଆ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଯେଉଁ କିଛି ଗାଡ଼ି ଯାଉଛି, ଆପଣ ଦେଖିପାରୁଥିବେ, କିଛି ଗାଡ଼ି ଚଳାଚଳ ନିଶ୍ଚିତ ଭାବରେ କରୁଛି, ବାଇକ୍ କୁହନ୍ତୁ କି ତିନି ଚକିଆ କୁହନ୍ତୁ। ଯେଉଁମାନେ ବସ୍ଷ୍ଟାଣ୍ଡରେ କିଛି ଯାତ୍ରୀ ଆସିଥିଲେ, ରେଲୱେ ଷ୍ଟେସନକୁ ଆସିଥିଲେ, ବସ୍ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ବସ୍ର ଯେଉଁମାନେ ବାହାରୁ କିଛି ଯାତ୍ରୀ ପଳେଇ ଆସିଥିଲେ, ସେମାନଙ୍କୁ ଅଟୋରେ ନିଆଯାଉଛି, ସେମାନେ ଯାଉଛନ୍ତି ତାଙ୍କ ଘରକୁ। ତେବେ କହିବା, ରାଉରକେଲା ସହରରେ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ସମର୍ଥନ କରିଛନ୍ତି। କାଁ ଭାଁ କିଛି ଗାଡ଼ି ଚଳାଚଳ କରୁଛି, ସେମାନଙ୍କର କିଛି ଯେତେବେଳେ ଜରୁରୀ ଆବଶ୍ୟକତା ଅଛି ବା କୌଣସି କାମରେ ସେମାନେ ଯାଉଛନ୍ତି, ସେଠି ଯାଉଛନ୍ତି। ରାଉରକେଲା ସହରରେ ପେଟ୍ରୋଲ ପମ୍ପ ଖୋଲା ରହିଛି, ମେଡ଼ିସିନ ଷ୍ଟୋର ଖୋଲା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଅଛି ସେସବୁ ଖୋଲା ରହିଛି। ତେବେ ନିଶ୍ଚିତ ଭାବରେ ଗାୟତ୍ରୀ, ରାଉରକେଲା ସହରବାସୀ ଏଇ ଯେଉଁ ଜନତା କର୍ଫ୍ୟୁ କୁହନ୍ତୁ, ଲକଡାଉନକୁ ସମର୍ଥନ କରୁଛନ୍ତି।